କାଲିଠାରୁ ଜୋରନ୍ଦାରେ ଜଳିବ ଝାଡ଼ଦୀପ। କଟକଣା ଭିତରେ ହେବ ମାଘ ମେଳା। ଏଥର ବି ଫିକା ପଡ଼ିବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। କୋଭିଡ ନିୟମ ଅନୁଯାୟୀ 3 ଦିନ ମେଳା ହେବ। ଏନେଇ ସମସ୍ତ ସାଧୁ ଓ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମେଳାରେ ଜନସମାଗମକୁ ବାରଣ କରାଯାଇଥିବା ବେଳେ କେବଳ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ହେବ। ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଶ୍ରଦ୍ଧାଳୁଙ୍କୁ କୋଭିଡ ଗାଇଡଲାଇନ ପାଳନ ପାଇଁ କୁହାଯାଇଛି।
ଏ କୋଭିଡ଼ କଟକଣା ଚାଲୁଥିବା ହେତୁ ଆମର ଏଠି ଯେମିତି ପୂର୍ବ ଭଳି ଯାତ୍ରା ଚାଲୁଥିଲା, ସେଇଭଳି ତ ଚାଲିବନି। ଏଇ ଲୋକାଲ ଲୋକଙ୍କୁ ନେଇକରି ଯାତ୍ରା କେମିତି କରାଯିବ, ସେଇ ହିସାବରେ ବାବାମାନଙ୍କୁ କହିଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଏବେ ଆମେ କେବଳ ଆଜି ମିଟିଂରେ ଡିସିସନ୍ ନେଲୁ, ବାବାମାନଙ୍କର ଯେଉଁ ଅଛନ୍ତି, ଦୁଇ ଆପଣଙ୍କ ବକଳଧାରୀ ଏବଂ କୌପୀନଧାରୀ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ସୁବିଧା ପାଇଁ ଯେ କେବଳ ନୀତିକାନ୍ତି ହେବ, ପବ୍ଲିକ୍ କଂଗ୍ରିଗେସନ୍ ହେବ ନାହିଁ। ଆମେ ଯେତିକି ନୀତିକାନ୍ତି କରିବା କଥା କରାଯିବ।
ରାଜ୍ୟ ବାହାରର ସମସ୍ତ ମହିମାଧର୍ମୀ ସାଧୁଙ୍କୁ ପୀଠକୁ ଆସିବାକୁ ଅନୁମତି ମିଳିଛି। ସେମାନଙ୍କ ପାଇଁ 7 ଦିନ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରିଛି ପ୍ରଶାସନ। ସେହିପରି ଜୋରନ୍ଦା ମଠର ସମସ୍ତ ଅନ୍ତେବାସୀଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ସେପଟେ ମହିମା ଗୁରୁଙ୍କ ମହାପ୍ରୟାଣ ଦିନରେ ମୁଖ୍ୟ ଗାଦିର ଚାରୋଟି ଦ୍ୱାରରେ 30 ଫୁଟ ଉଚ୍ଚର ଝାଡ଼ବତୀ ଜଳିବ।
ଏ ପ୍ରତି ମାଘ ମାସରେ ଆମର ବାର୍ଷିକ ଉତ୍ସବ ହୁଏ। ଝାଡ଼ବତୀ ଜଳେ, 21 ପାଖୁଡ଼ା ଝାଡ଼ ଜଳେ, ଆଉ ଧୁନି ମନ୍ଦିରରେ ଧୁନି ଆହୁତି ହଣ୍ଡା ହଣ୍ଡା ହୁଏ। ତାପରେ ଏହିପରି ଧର୍ମ ସ୍ଥାପନା ହେଲା କାଳୁ ଏ ନୀତି ଚାଲି ଆସିଛି।
ପ୍ରତିବର୍ଷ ପରି ଆମର ଯାତ୍ରୀଙ୍କ ପାଇଁ ଆମର ଯେଉଁ ଧର୍ମଶାଳା ରହିଛି, ସଫାସୁତୁରା କରି ଚାଲିଛୁ ଆମେ। ଯାତ୍ରୀଙ୍କ ରହିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ସରିଗଲାଣି କହିଲେ ଚଳେ। ଆମର ଠାକୁରଙ୍କର ଯେଉଁ ନୀତି ଉପକରଣ ଜିନିଷ, ତାକୁ ମଧ୍ୟ ଆମେ ସଜାଡ଼ି ରଖିଲୁଣି। ଆଉ ବର୍ତ୍ତମାନ ଦୁଃଖର ବିଷୟ ଯେ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମର ଯେଉଁପରି ମହିମା ପୀଠ ବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ନାଁରେ ଯେଉଁ ଖ୍ୟାତି ଲାଭ କରିଛି, ସେ ଅନୁସାରେ ଆଜି ହେଇପାରୁନି।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।